ଇୟରଫୋନ୍ ବା ହେଡ଼ଫୋନ୍ର ବ୍ୟବହାର ଆମେ ସମସ୍ତେ କରିଥାଉ ଆଜିକା ଡେଟ୍ରେ ଆମ ଡେଲି ଲାଇଫ୍ରେ। ଆଣ୍ଡ ଏସବୁ ପସିବଲ୍ ହେଇପାରିଛି ତ ଟେକ୍ନୋଲୋଜି ପାଇଁ। ତ ଟେକ୍ନୋଲୋଜିକୁ thanks କରିବା କଥା କି ଆଜିକା ଡେଟ୍ରେ ଆମେ କେବଳ ଗୋଟେ ଛୋଟ ସ୍ପିକର୍ ଥ୍ରୁରେ ଆମେ ନିଜର କଲିଂ ନେଇପାରୁଛେ, ଆମେ ଗୀତ ଶୁଣିପାରୁଛେ, ବହୁତ କିଛି କାମ ଆମେ ହେଡ଼ଫୋନ୍ରେ କରିପାରୁଛେ। ତ ଆପଣ ଜାଣିଥିବେ, ଯେଉଁ ଜିନିଷଟି ଫାଇଦା ଦେଉଥାଏ ସେ ଜିନିଷର ଏମିତି ବି କିଛି ଗୋଟେ ସାଇଡ଼୍ ଥିବ ଯେଉଁଥିରେ କି ଆପଣଙ୍କୁ କ୍ଷତି ମଧ୍ୟ ପହଞ୍ଚାଉଥିବ। ଯେମିତିକି ଧରି ନିଅନ୍ତୁ, ଆଲକୋହଲ ୟୁଜ୍ କଲେ ବା ଡ୍ରିଙ୍କସ୍ କଲେ କି ଯଦି ଆପଣ ତା'ର ଲିମିଟ୍ ହିସାବରେ କରିବେ, ତ ସେଇଟା ଆପଣଙ୍କ ଦେହକୁ ବହୁତ ଲାଭଦାୟକ ପହଞ୍ଚାଇଥାଏ। ଯଦି ଆପଣ ତାକୁ ଲିମିଟ୍ରୁ ଅଧିକ କରୁଛନ୍ତି, ତେବେ ସେଇ ଜିନିଷ ଆପଣଙ୍କର ଜୀବନ ନେଇଥାଏ। ସେହିପରି ହେଡ଼ଫୋନ୍ ୟୁଜ୍ କରିବାର ବହୁତ କିଛି କ୍ଷତି ମଧ୍ୟ ହେଇଥାଏ, ଯାହା ଆଜି ପର୍ଯ୍ୟନ୍ତ ଆପଣ ଜାଣିନଥିବେ। I Hope କି ଆପଣ ଏ ଭିଡ଼ିଓ ଦେଖିଲା ପରେ ହେଡ଼ଫୋନ୍ ୟୁଜ୍ କରିବା ବନ୍ଦ କରିଦେବେ, ନଚେତ ଆପଣ ତାକୁ ଟିକେ ଲିମିଟେସନ୍ ଅଣ୍ଡରରେ ହିଁ ରଖିବେ। ତେବେ ଚାଲନ୍ତୁ ଆମେ ଜାଣିବା କି ହେଡ଼ଫୋନ୍ ୟୁଜ୍ କରିବାର କ'ଣ କ'ଣ କ୍ଷତି ହୋଇଥାଏ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ସବୁଠୁ ପ୍ରଥମ ଏବଂ ମୁଖ୍ୟ କାରଣ ହେଉଛି ଶୁଣିବା ଶକ୍ତି। ହଁ ଫ୍ରେଣ୍ଡ, ଯେମିତିକି ଆପଣ ସମସ୍ତେ ଯେତେବେଳେ ହେଡ଼ଫୋନ୍ ୟୁଜ୍ କରୁଛନ୍ତି ବା ଇୟରଫୋନ୍ ୟୁଜ୍ କରୁଛନ୍ତି, ତ ସେଇ ସମୟରେ ଆପଣ ଲାଉଡ଼୍ ମ୍ୟୁଜିକ୍ ଶୁଣୁଛନ୍ତି। ତ ଲାଉଡ଼୍ ମ୍ୟୁଜିକ୍ ଶୁଣିଲେ ବହୁତ ବଢ଼ିଆ ଆପଣଙ୍କୁ ଲାଗିଥାଏ। ସମସ୍ତେ ଲାଉଡ଼୍ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରନ୍ତି। ତେବେ ଲାଉଡ଼୍ ମ୍ୟୁଜିକ୍ ଶୁଣିଲେ ଭଲ ଲାଗିଥାଏ, କିନ୍ତୁ ଏଥିରେ ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ ଥାଏ, ଯାହାକି ଆପଣଙ୍କୁ ଇଣ୍ଟରନାଲି ଇଞ୍ଜର ମଧ୍ୟ କରିଥାଏ। ତ ଆପଣ ବହୁତ ସମୟରେ ଫ୍ରେଣ୍ଡ ନିଜ ଫୋନ୍ରେ ଦେଖିଥିବେ, ଯଦି ବି ଆପଣ ନୋଟିସ୍ କରିନାହାନ୍ତି ତେବେ ଏବେ ମଧ୍ୟ କରିପାରିବେ କି ଆପଣ ଯେତେବେଳେ ଆପଣଙ୍କ ଫୋନ୍ରେ ହେଡ଼ଫୋନ୍ ହେଉ ବା ଇୟରଫୋନ୍ ହେଉ ଲଗେଇକି ଭଲ୍ୟୁମ୍ ହାଇ କରନ୍ତି ଦିଅନ୍ତି, ତ ସେଠି ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ବା ଗୋଟେ ମେସେଜ୍ ଆପଣଙ୍କୁ ଶୋ କରିବ କି ଆପଣଙ୍କ ଫୋନ୍ ଆପଣ ଏତେ ଭଲ୍ୟୁମ୍ ଦେଇଥିବାରୁ ଆପଣଙ୍କ କାନ ଡ୍ୟାମେଜ୍ ହେଇପାରେ ବା ଆପଣ ଶୁଣିବାର ଶକ୍ତି ମଧ୍ୟ ହରାଇ ପାରନ୍ତି। ବେସିକାଲି ଆମେ ସମସ୍ତେ ସେ ଜିନିଷଟିକୁ ଇଗ୍ନୋର କରିଥାଉ ଏବଂ ଆମେ ଯେମିତି ଦୈନନ୍ଦିନ ଜୀବନରେ ହାଇ ଭଲ୍ୟୁମ୍ ଦେଇକି ଶୁଣିବା କଥା, ସମସ୍ତେ ସେଇ ପ୍ରକାର ଶୁଣିଥାଉ ମଧ୍ୟ। ତ ଆପଣଙ୍କୁ ବିଲକୁଲ ବି ଏଇ ଜିନିଷର ଆଇଡ଼ିଆ ନଥିବ କି ଯଦି ଆପଣ ଦୈନନ୍ଦିନ ଜୀବନରେ ସବୁଦିନ କିଛି ନା କିଛି ସମୟ ଆପଣ ପ୍ରତିଦିନ 6ରୁ 7 ଘଣ୍ଟା ଯଦି ହେଡ଼ଫୋନ୍ ନିଜ କାନରେ ଲଗେଇକି ହାଇ ଭଲ୍ୟୁମ୍ରେ ଆପଣ କାହା ସହିତ କଥା ହୁଅନ୍ତୁ ବା ଆପଣ ମ୍ୟୁଜିକ୍ ଶୁଣନ୍ତୁ, ଏଥିରେ କ'ଣ ହେଇଥାଏ, ଆପଣଙ୍କର ଶୁଣିବା ଶକ୍ତି ଧୀରେ ଧୀରେ କମିଯାଇଥାଏ, ଯାହାଫଳରେ କି ଆପଣଙ୍କୁ କିଛି ସମୟ ପରେ, ଧରି ନିଅନ୍ତୁ କିଛି ବର୍ଷ ପରେ, ଏଇଟା ଶୁଣିବା ଶକ୍ତି ଆସ୍ତେ ଆସ୍ତେ କମି କମି କହିବାକୁ ଗଲେ ଆପଣଙ୍କୁ ଏମିତି ଗୋଟେ ସମୟ ଆସିଯିବ ଯେଉଁଥିରେ କି ଆପଣ ବିଲକୁଲ ବି କିଛି ବି ଶୁଣିପାରିବେନି। କାହିଁକି ନା ଆପଣ ଗୋଟେ ଅଭ୍ୟସ୍ତ ହେଇଯିବେ ହେଡ଼ଫୋନ୍ରେ ସବୁ ଜିନିଷ ଶୁଣିବାର। ତ ଆମ କାନ ଭିତରେ ଗୋଟେ ପର୍ଦ୍ଦା ଥାଏ, ଆପଣ ପିଲାବେଳେ ଶୁଣିଥିବେ। ତ ସେଠି କ'ଣ ହେଇଥାଏ ଫ୍ରେଣ୍ଡ ନା, ଆମର ଗୋଟେ କାନରେ ଯେଉଁ ଇୟର୍ ଡ୍ରମ୍ ଥାଏ, ତ ସେଥିରୁ ଆମର ହେଡ଼ଫୋନ୍ଟି କ'ଣ ହେଇଥାଏ, ହାଫ୍ ଇଞ୍ଚ ହଉ ବା କିଛି ଇଞ୍ଚ ଆପଣଙ୍କର ଇୟର୍ ଡ୍ରମ୍ ଠାରୁ ଆମର ହେଡ଼ଫୋନ୍ଟି ଦୂରରେ ଥାଏ, ଯାହାଫଳରେ କି ଆପଣ ଜାଣିଥିବେ ନର୍ମାଲି ଘରେ ଲୋକ କୁହନ୍ତି କି ଜୋରସେ କାନକୁ ବାଡ଼େଇଲେ ବା କାନ ସାଇଡ଼୍କୁ ବାଡ଼େଇଲେ କାନର ପର୍ଦ୍ଦା ଫାଟିଯାଏ। ତ ଏଥିପାଇଁ କୁହନ୍ତି କାହିଁକିନା ମାଡ଼ ବାଜିଲେ ସେ ପର୍ଦ୍ଦାଟା ଫାଟିଯାଏ। ଯଦି ସେ ପର୍ଦ୍ଦାଟା ଫାଟିଯିବ, ତାହେଲେ ଆମର ଶୁଣିବା ଶକ୍ତି ଆମେ ବିଲକୁଲ ବି ହରାଇଦେବା। ତ ସେହିପରି ଯଦି ଆପଣ ହେଡ଼ଫୋନ୍ଟିକୁ ସବୁବେଳେ ନିଜ କାନରେ ଏଣ୍ଟର କରି ସବୁବେଳେ ହାଇ ଭଲ୍ୟୁମ୍ରେ ଆପଣ ମ୍ୟୁଜିକ୍ ଶୁଣିବେ ବା କାହା ସହିତ କଥା ହେବେ, ତେବେ ସେ ଇୟର୍ ଡ୍ରମ୍ ଉପରେ କିଛି ପ୍ରେସର୍ ପଡ଼ିବ। ଡାଇରେକ୍ଟଲି ହେବନି, ଆସ୍ତେ ଆସ୍ତେ ସେଇଟା ପଡ଼ିବ। ତ ସେଇଟା କ'ଣ ହେବ ନା, ସେଇଟା ଏକଦମ କେ ଆଦି ହେଇଯିବ, ଅର୍ଥାତ୍ ସେଇଟା ପୁରା ଅଭ୍ୟସ୍ତ ହେଇଯିବ ସେ ଜିନିଷଟା। ତାପରେ ଆସ୍ତେ ଆସ୍ତେ ସେଇଟା ଡ୍ୟାମେଜ୍ ହେବ। ତାପରେ କିଛି ସମୟ ପରେ ଆପଣଙ୍କର କାନ ଖରାପ ହେଇଯିବ। ତ ଏହାର ଅର୍ଥ କି ଫ୍ରେଣ୍ଡ, ମୁଁ କହୁନି କି ଆପଣ ବିଲକୁଲ ବି ହେଡ଼ଫୋନ୍ ୟୁଜ୍ କରନ୍ତୁନି ବା ଗୀତ ଶୁଣନ୍ତୁନି। ହଁ, ଆପଣ କରନ୍ତୁ, ସବୁ ଜିନିଷର ଗୋଟେ ଲିମିଟେସନ୍ ଅଛି। କଥା ମନେ ରଖନ୍ତୁ, ଆପଣ ଯେତେ ବି ଭଲ କ୍ୱାଲିଟିର ହେଡ଼ଫୋନ୍ ୟୁଜ୍ କରିବେ, ପ୍ରୋବ୍ଲେମ୍ ଆପଣଙ୍କର ସେମ୍ ହେବ। ତ ଫ୍ରେଣ୍ଡ, ସେକେଣ୍ଡ ପ୍ରୋବ୍ଲେମ୍ଟି ହେଉଛି ହେଡ଼ଫୋନ୍ର ଏକ୍ସଚେଞ୍ଜ। ତ ଫ୍ରେଣ୍ଡ, ଆପଣ କେବେ ନା କେବେ କାହାକୁ ନା କାହାକୁ ନିଶ୍ଚୟ ଆପଣ ନିଜର ହେଡ଼ଫୋନ୍ ଦେଇଥିବେ ବା ଆପଣ ନିଜ ରିଲେଟିଭ୍ ହଉ ବା ଆପଣଙ୍କ ଫ୍ରେଣ୍ଡ ହଉ, କାହାଠୁ ନିଶ୍ଚିନ୍ତ ହେଡ଼ଫୋନ୍ ନେଇଥିବେ। ତ ତା ଥ୍ରୁରେ ଫ୍ରେଣ୍ଡ କ'ଣ ହେଇଥାଏ, ଏଠି ଇନଫେକ୍ସନ୍ ହେବାର ଚାନ୍ସ ବଢ଼ିଯାଇଥାଏ। ତ କେମିତି ନା ଫ୍ରେଣ୍ଡ, ଯଦି ଆପଣ ଯାହାଠୁ ହେଡ଼ଫୋନ୍ ନେଇଛନ୍ତି ବା ଯାହାକୁ ଆପଣ ହେଡ଼ଫୋନ୍ ଦେଉଛନ୍ତି ୟୁଜ୍ କରିବା ପାଇଁ, ଯଦି ତାଙ୍କର ଇୟର୍ ଇନଫେକ୍ସନ୍ ଥାଏ, ତେବେ ସେଠି କ'ଣ ହେଇଥାଏ ନା, ସେଇ ହେଡ଼ଫୋନ୍ ଥ୍ରୁରେ ଇନଫେକ୍ସନ୍ ଆପଣଙ୍କୁ ମଧ୍ୟ ହେଇପାରେ। ଯଦି ଆପଣ ସେଇ ହେଡ଼ଫୋନ୍କୁ ଭଲସେ ସଫା ନ କରିକି ୟୁଜ୍ କରୁଛନ୍ତି, ତେବେ ସେଠି ଆପଣଙ୍କର ଚାନ୍ସ ବଢ଼ିଯାଇଥାଏ କି ଆପଣଙ୍କ କାନକୁ ଇଫେକ୍ଟ ପଡ଼ିଥାଏ। ତ ଜାଣିଥିବେ ଆପଣ, ଯଦି ଇୟର୍ ଇନଫେକ୍ସନ୍ ହୁଏ, ବହୁତ ସହଜରେ ଭଲ ହୁଏନି। ଏଥିରେ ବହୁତ କିଛି ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଇଣ୍ଟରନାଲି ବହୁତ ପ୍ରୋବ୍ଲେମ୍ ହୁଏ ଆପଣଙ୍କର। ଧୀରେ ଧୀରେ ଏଥିରେ କ'ଣ ହେଇଥାଏ, ଯଦି ଆପଣଙ୍କ କାନ ଜଲ୍ଦି ଠିକ୍ ନ ହୁଏ, ସେଥିରେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର କାନ ଡ୍ୟାମେଜ୍ ହେବାକୁ ଲାଗେ, ଆପଣଙ୍କ ଶୁଣିବା ଶକ୍ତି କମିଯାଏ ଏବଂ ଗୋଟେ ସମୟ ଏମିତି ଆସେ କି ଆପଣ ବିଲକୁଲ ବି କେବେ ବି ଶୁଣିପାରିବେନି। ତ ଏ ଜିନିଷରେ ମଧ୍ୟ ଧ୍ୟାନ ରଖିବା ନିହାତି ଆବଶ୍ୟକ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଯଦି ଆପଣ ଦିନରେ କିଛି ଘଣ୍ଟା କଣ୍ଟିନ୍ୟୁସଲି ଆପଣ ହେଡ଼ଫୋନ୍ ୟୁଜ୍ କରୁଛନ୍ତି ଏବଂ ସେଇ ହେଡ଼ଫୋନ୍କୁ ଆପଣ ଯଦି ଆଉ କିଛି ସମୟ ୟୁଜ୍ ନ କରି ତାପରେ ପୁଣି ଆପଣ ତାକୁ ୟୁଜ୍ କରୁଛନ୍ତି, ତ ସେଠି ଫ୍ରେଣ୍ଡ କ'ଣ ହେଇଥାଏ, ଆପଣଙ୍କର କାନ ପେନ୍ ହେବାକୁ ଲାଗିଥାଏ। ଯେଉଁ ପ୍ରୋବ୍ଲେମ୍ ଆପଣ ଫେସ୍ କରନ୍ତି, ତ ସେଠି କ'ଣ ହେଇଥାଏ ଫ୍ରେଣ୍ଡ, ଯଦି ଆପଣ ଭାବନ୍ତି କି ଆମେ ଗୋଟେ କିଛି ଅଲଗା ଡିଜାଇନର ହେଡ଼ଫୋନ୍ ୟୁଜ୍ କରୁଛୁ, ତ ସେଥିପାଇଁ ହେଇପାରେ ଆମ କାନକୁ ପ୍ରୋବ୍ଲେମ୍ ହେଇଥାଏ ବା ଆମ କାନକୁ କାଟିଥାଏ। ତ ଆପଣ କ'ଣ କରନ୍ତି, ମାର୍କେଟରେ ଷ୍ଟାଇଲିଶ ସେପ୍ରେ ଥିବାର ହେଡ଼ଫୋନ୍ ମଧ୍ୟ ଆପଣ ୟୁଜ୍ କରନ୍ତି। ତ ଆପଣ ଦେଖିଥିବେ ବହୁତ ଛୋଟ ଛୋଟ ଥାଏ ଫୋନ୍ ମିଳିଥାଏ। ତ ସେଠି କ'ଣ ହୁଏ ଫ୍ରେଣ୍ଡ, ସେ ହେଡ଼ଫୋନ୍ ଥ୍ରୁରେ ଆପଣ ଯେତେବେଳେ ଆପଣଙ୍କ କାନରେ ସେଇଟାକୁ ୟୁଜ୍ କରନ୍ତି, କାନକୁ ଆପଣଙ୍କ କାନର ହୋଲ୍କୁ ଏକଦମ କଭର୍ କରିଦିଏ ତା'ର ଯେଉଁ ରବରଟା ଥାଏ। ତ ସେଠି କ'ଣ ହୋଇଥାଏ ଫ୍ରେଣ୍ଡ, ଆପଣଙ୍କର ଭିତରର ଯେଉଁ ଏୟାରଟା ସେଇଟା ବାହାରକୁ ଆସେନି ଏବଂ ବାହାର ଏୟାର ଭିତରକୁ ଯାଏନି। ସେଠି କ'ଣ ହେଇଥାଏ ନା, ବହୁତ ମାତ୍ରାରେ ଆପଣଙ୍କ କାନ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥାଏ। ତ ସବୁଠୁ ଫାର୍ଷ୍ଟ ହେଉଛି ଲାଉଡ଼ ମ୍ୟୁଜିକ୍ ବିଲକୁଲ ବି ଶୁଣନ୍ତୁନି। ଯଦି ଆପଣଙ୍କୁ ଶୁଣିବାର ଅଛି, ଆପଣ ଲେଭେଲ୍ କମ୍ କରିକି ଶୁଣିପାରିବେ। ସେକେଣ୍ଡ ହେଉଛି ଆପଣ ଯଦି ଇୟରଫୋନ୍ ୟୁଜ୍ କରୁଛନ୍ତି, ତେବେ ତାକୁ ଅତ୍ୟଧିକ ସମୟ ପର୍ଯ୍ୟନ୍ତ ୟୁଜ୍ କରନ୍ତୁନି। ଏବଂ ଥାର୍ଡ଼ଟି ହେଉଛି କାହାର ବି ହେଡ଼ଫୋନ୍ ବା ନିଜର ହେଡ଼ଫୋନ୍ କାହାକୁ ଦେଉଛନ୍ତି, ୟୁଜ୍ କରିବା ପୂର୍ବରୁ ତାକୁ କ୍ଲିନ୍ କରନ୍ତୁ, ତାପରେ ଆପଣ ୟୁଜ୍ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଆପଣ ଏଇ ଜିନିଷ ଉପରେ ନିହାତି ଧ୍ୟାନ ଦେବେ। ଦେଖା ହେବା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.